ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଓମ୍ ସାଇରାମ। ଆମେ ସାଇ ମନ୍ଦିର ଆସି ପହଞ୍ଚିଗଲୁ। ଏଇ ଯେଉଁ ଆମ ଝିଆରୀ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ନମସ୍କାର।
ଆଉ ସାଇ ମନ୍ଦିର ଭଲ ଲାଗୁଛି? ଆଜି ଦର୍ଶନ କରି ଆସିଛ ମୋ ସାଙ୍ଗରେ?
ହଁ।
ଏ ବାବା, ସାଇ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖ କ'ଣ କ'ଣ ସବୁ ଭୋଗ, ସବୁ ଫୁଲ କେମିତି ସାଇ ବାବାଙ୍କର ଟିକେ ଦେଖେଇଦେଲ। ଆରେ ସାଇ ବାବାଙ୍କ
ଫୁଲ, ଦୀପ।
ଆଚ୍ଛା, ଚାଲ ମନ୍ଦିରକୁ ପ୍ରବେଶ କରିବା। କି ସାଇବାବାଙ୍କ ଏକାଦଶ ସୂତ୍ର। ଏକରେ ଶିରିଡ଼ି କ୍ଷେତ୍ର ହିଁ ସର୍ବଦୁଃଖ ପରିହାରକ। ଆରତି ହେଉ, ଦୁଇରେ ଆରତି ହେଉ କିମ୍ବା ଅର୍ଥାର୍ଥୀ ହେଉ ଅଥବା ମାଫିରେ ପ୍ରବେଶ କରିବା ମାତ୍ରେ ସୁଖ ଓ ସମ୍ପଦ ଲାଭ କରେ। ତିନିରେ ମୋର ଶରୀର ନଷ୍ଟ ହୋଇଗଲେ ମଧ୍ୟ ମୁଁ ଚିର ଜାଗ୍ରତ ରହିବ। ଚାରିରେ ମୋର ସମାଧିରୁ ହିଁ ଭକ୍ତ ସଂରକ୍ଷଣ କାର୍ଯ୍ୟ ସମ୍ପାଦିତ ହେବ। ପାଞ୍ଚରେ ମୋର ଆଶ୍ରିତ ଏବଂ ଶରଣାଗତମାନଙ୍କୁ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ। ଛଅରେ ମୋର ସମାଧିରୁ ମୋ ଭୌତିକ ଶରୀର କଥା କହେ। ସାତରେ ଯେଉଁମାନଙ୍କ ଦୃଷ୍ଟି ମୋ ଉପରେ ଅଛି, ସେ ସମସ୍ତେ ମୋର କୃପା କଟାକ୍ଷ ଲାଭ କରନ୍ତି। ଆଠରେ ତୁମର ସମସ୍ତ ଭାର ମୋ ଉପରେ ଛାଡ଼ିଦିଅ, ସେସବୁକୁ ମୁଁ ବହନ କରିବି। ନଅରେ ମୋର ସାହାଯ୍ୟ ଉପଦେଶ ପ୍ରାର୍ଥନା ମାତ୍ରେ ପ୍ରାପ୍ତ ହୁଏ। ଦଶରେ ମୋର ଆଶ୍ରିତମାନଙ୍କ ଠାରୁ ଘରେ ଅଭାବ ଶବ୍ଦ ଶୁଣିବାକୁ ମିଳେ ନାହିଁ। 11ରେ ମୁଁ ମୋର ସମାଧିରୁ ହିଁ ସମସ୍ତ କାର୍ଯ୍ୟ ନିର୍ବାହ କରିଥାଏ। ଓମ୍ ଶ୍ରୀ ସାଇବାବାଙ୍କ ଏକାଦଶ ସୂତ୍ର ଖୁବ୍ ସୁନ୍ଦର ଭାବରେ ବୋର୍ଡ଼ରେ ଲେଖା ହେଇଛି। ଇଏ ହେଉଛି ସାଇ ମନ୍ଦିରର ଦୃଶ୍ୟ। ଏହି ପୂଜା ଭଣ୍ଡାର, ଓମ୍ ସାଇରାମ ପୂଜା ଭଣ୍ଡାର। ସାଇବାବାଙ୍କୁ ଦୃଶ୍ୟ ଦେଖିଲେ ସତରେ ଦୁଃଖ ଦୂର ହୋଇଯାଉଛି। ଏଠି ଆମେ ସାଇ ମନ୍ଦିର ଆସିଥିଲୁ। ଏଠି ସାଇ ମନ୍ଦିରର ଏଇ ହେଉଛି ଭକ୍ତ ନିବାସ, ବହୁତ ସୁନ୍ଦର ପ୍ଲେସ୍। ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଦୁର୍ଲଭ ସ୍ଫଟିକ ମନ୍ଦିର। ଆରେ ବାବା, ମନ୍ଦିର ଦୃଶ୍ୟ ବହୁତ, ଭିତର ଦୃଶ୍ୟ ବହୁତ ସୁନ୍ଦର। ଓମ୍ ନମ ଶିବାୟ। ବହୁତ ସୁନ୍ଦର ଭାବରେ ସ୍ଫଟିକ ମନ୍ଦିର ସବୁ। ଆପଣ ଟିକେ ମନ୍ଦିର ବିଷୟରେ ଟିକେ ଆମକୁ କୁହନ୍ତୁ, କ'ଣ ସବୁ ୟାର ମହିମା ସବୁ ଅଛି?
ଏହି ମନ୍ଦିର ହେଲାଣି ହାରାହାରି 7 ବର୍ଷ ହେବ।
7 ବର୍ଷର ଏଇ ମନ୍ଦିର ହେଇଗଲାଣି।
7, 8 ଏ ଭିତରେ ହେବ। ଆଉ ଇଏ ଆମର ନର୍ମଦା ନଦୀରୁ ସେ ସବୁ ଲିଙ୍ଗ, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେ ନର୍ମଦା ନଦୀରୁ ସବୁ ଆସିଛନ୍ତି। ଆଉ ଭିତରେ ଯେଉଁଟା ଆମର ନବଗ୍ରହ ସେତେବେଳେ ଆଉ ସ୍ଫଟିକ ଶିବଲିଙ୍ଗ।
ଆଚ୍ଛା ଆଚ୍ଛା
ଆଉ ଉପରେ ତ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ। ଆଉ
ବହୁତ ଭକ୍ତ ଏଠି ଆସୁଛନ୍ତି।
ହଁ, ସେ ରାଜସ୍ଥାନରୁ ସିଏ ଆସିଛନ୍ତି ସେ ମୂର୍ତ୍ତି।
ସେଇ ମୂର୍ତ୍ତି ରାଜସ୍ଥାନରୁ ବି ଆସିଛି।
ଆଉ ଇଏ ହେଲେ ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର କୋରାପୁଟରୁ ଆସିଛି। ଆଚ୍ଛା, ଏଇ ଲିଙ୍ଗ
ଆସିଛନ୍ତି କୋଉଠୁ କହିପାରିବିନି, କିନ୍ତୁ ଗୁପ୍ତେଶ୍ୱର ଇଏ ଅଷ୍ଟଧାତୁ।
ଅଷ୍ଟଧାତୁରେ ଆଚ୍ଛା ଆଚ୍ଛା
ଅଭିଷେକ କରାହେଉଛି। ଇଏ ତ ସବୁ ଏଠୁ ଆସିଛନ୍ତି ନର୍ମଦାରୁ।
ନର୍ମଦା ନଦୀରୁ ଏସବୁ ଲିଙ୍ଗ ଆସିଛି। ବହୁତ ସୁନ୍ଦର ଦୃଶ୍ୟ ଏଇ ମନ୍ଦିରର। ପୂଜକ ମହାଶୟ ମଧ୍ୟ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କ'ଣ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ଶରତ କୁମାର ମିଶ୍ର।
ସରୋଜ କୁମାର ମିଶ୍ର।
ସରୋଜ ନୁହଁ, ଶରତ।
ଶରତ କୁମାର ମିଶ୍ର, ଆପଣଙ୍କୁ ବହୁତ ଧନ୍ୟବାଦ। ଇଏ ସାଇ ମନ୍ଦିରର ଭିତର ଦୃଶ୍ୟ। ଏଠି ଆମର ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ମଧ୍ୟ ଅଛି। ଆପଣଙ୍କୁ ଏତିକି କହିଥିବାରୁ ବହୁତ ଧନ୍ୟବାଦ। ଓମ୍ ସାଇରାମ, ଓମ୍ ନମ ଶିବାୟ। ଏ ଭିତରେ ଖୁବ୍ ସୁନ୍ଦର ଇଏ ଆମର ଗଛ ସବୁ, ଆମ୍ବ ଗଛ ଲାଗିଛି। ବହୁତ ସୁନ୍ଦର ଦୃଶ୍ୟ ବି ଦେଖାଯାଉଛି। ଆରେ ବାବା, କେତେ ସୁନ୍ଦର ଆମ୍ବ ବି ଫଳିଛି, ଗ୍ରୀନ୍ ଆମ୍ବ ସବୁ, ବହୁତ ସୁନ୍ଦର ଗଛ। ଆରେ ବାବା, ଏ ସାଇରାମ ମନ୍ଦିର, ଆମର ଢେଙ୍କାନାଳ ସାଇ ମନ୍ଦିର ଭିତରେ ଏତେ ସୁନ୍ଦର ଗଛ ସବୁ ଲାଗିଛି। ଆରେ ବାବା, ବାହାରେ ଭୀଷଣ ଖରା ହେଉଛି, ତେଣୁ ମୁଁ ବଗିଚାରେ ଟିକେ ବୁଲୁଛି। ଏ ଆମ୍ବ ଗଛ ଛାଇ ସବୁ, ପଇଡ଼ ଗଛ ବି ଆପଣମାନେ ଦେଖିପାରୁଛନ୍ତି, ବହୁତ ନଡ଼ିଆ ଗଛ, ସୁନ୍ଦର ଏଇ ବଗିଚା। ଆରେ ବାବା, ଆମ୍ବ ସବୁ ଫଳିଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଆମ୍ବ। ଆରେ ବାବା, ଏ ଦୃଶ୍ୟ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଫେବୃଆରୀ 22ରେ ଆଉ ଥରେ ବି ଆସିଥିଲି, ଆଜି ପୁଣି ଦ୍ୱିତୀୟ ଥର ପାଇଁ ଆସିଛି, ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ସାଇ ମନ୍ଦିରର ଭିତର ଦୃଶ୍ୟ। ଏଇସବୁ ଆମ୍ବ ଗଛ ଲାଗିଛି, ବହୁତ ବହୁତ ସୁନ୍ଦର ଆମ୍ବ ଗଛ ଏଠି ଲାଗିଛି। ଦେଖୁଛନ୍ତି ଇଏ ଆମ୍ବ।
ବାବା, ଆମ୍ବ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ। ସାଇ ମନ୍ଦିରରେ ଆମର ବଗିଚାରେ ଏସବୁ ଆମ୍ବ ଫଳିଛି। ଆରେ ବାବା, ମୁଁ ଏମିତି ବଗିଚାରେ ଟିକେ ବୁଲୁଛି। ପ୍ରସାଦ ସେବନ ଆମର ସରିଗଲାଣି। ସାଇ ମନ୍ଦିର ଦର୍ଶନ କଲା ପରେ ଆମେ ବୁଲୁଛୁ। ବହୁତ ସୁନ୍ଦର ଲାଗୁଛି ଏଠି। ବଗିଚା ବି ବହୁତ ସୁନ୍ଦର। ଏ ଲୋକମାନେ ବି ଏଠି ଗ୍ୟାଦରିଂ ହେଇଛନ୍ତି ବହୁତ ସୁନ୍ଦର ଭାବରେ। ଭକ୍ତମାନେ ଆସୁଛନ୍ତି ସବୁ ଆମର ଏଠି। ବହୁତ ସୁନ୍ଦର। ଆଉ ଭାଇ, କେମିତି ଜାଗା କେମିତି ଲାଗୁଛି? ଭଲ ଲାଗୁଛି? ବହୁତ ଲୋକ ଆସୁଛନ୍ତି ସବୁ ଏଠି। ଏତେ ସୁନ୍ଦର ପ୍ଲେସ୍ ମୁଁ ଆଗରୁ କେବେ ଦେଖିନଥିଲି। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖୁଛନ୍ତି। ଆରେ ବାବା, ବହୁତ ସୁନ୍ଦର ପ୍ଲେସ୍ ଇଏ ଆମର। ଆରେ ବାବା, କେତେ ଭଲ ଆମ୍ବ ବି ଫଳିଛି ଏଠି। ବଢ଼ିଆ ସୁନ୍ଦର ପ୍ଲେସ୍ ଦେଖାଯାଉଛି, ଆପଣ ଦେଖୁଛନ୍ତି। ଆମ୍ବ ବି ବହୁତ ଫଳିଛି ଏଠି। ସାଇ ମନ୍ଦିର ଏ ଦୃଶ୍ୟ। ଆରେ ବାବା।